ଭେଙ୍କଟେଶ୍ୱର ସ୍କୁଲରେ ଶିଶୁ ଦିବସ ପାଳନ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଅଧ୍ୟୟନରତ ଶିଶୁମାନଙ୍କ ମଧ୍ୟରୁ କେହି ହୁଏତ ଆଗାମୀ ଦିନର ଡାକ୍ତର, ଇଞ୍ଜିନିୟର, ଓକିଲ, ହାକିମ, ବୈଜ୍ଞାନିକ, ଅଧ୍ୟାପକ ଓ ଶିକ୍ଷକ ବା କୃଷକ ହୋଇ ଦେଶର ସେବା କରିପାରନ୍ତି। ସବୁଠାରୁ ମହତ୍ କାର୍ଯ୍ୟ ହେଉଛି ନିଜର ଚରିତ୍ର ଗଠନ। କେହି ନା କେହି ନିଜସ୍ୱ ସତ ଚରିତ୍ର ଓ ଜ୍ଞାନ ଗାରିମାର ନମୁନା ଦେଶର ଆଗାମୀ ଦାୟାଦଙ୍କ ପାଇଁ ଛାଡ଼ି ଯାଇଛନ୍ତି। ଆଜିର ଦିନରେ ଶିଶୁ ଦିବସର ପାଳନୀୟ ଗାରିମା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନମୁନା ଅଟେ। ଭାରତର ପ୍ରତିଟି ଶିକ୍ଷାନୁଷ୍ଠାନମାନଙ୍କରେ ନଭେମ୍ବର 14 ତାରିଖରେ ମାନ୍ୟବର ନେହେରୁଙ୍କ ଜନ୍ମ ଦିବସକୁ ପାଳନ କରାଯାଉଛି ଶିଶୁ ଦିବସ ଭାବେ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୃଷ୍ଣନନ୍ଦପୁର ସ୍ଥିତ ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲ ପରିସରରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ପାଳନ କରାଯାଇଛି ଶିଶୁ ଦିବସ। ଏହି କାର୍ଯ୍ୟକ୍ରମରେ ସ୍କୁଲର ସେକ୍ରେଟାରୀ ଶେଖ ମନୱର ଅଲି ସଭାପତିତ୍ୱ କରିଥିବା ବେଳେ ପ୍ରିନ୍ସିପାଲ ନଟବର ଦାସଙ୍କ ଅସୁସ୍ଥତା କାରଣରୁ ଅନୁପସ୍ଥିତ ଥିବାରୁ ସହକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନେ ବିଭିନ୍ନ ରକମର ପୋଷାକ ପରିଧାନ କରି ନିଜର ଦକ୍ଷତା ପରିଦର୍ଶନ କରିଥିବା ବେଳେ ବକ୍ତୃତା ଓ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ନିଜର ବକ୍ତୃତା ଦେଇସାରିଲା ପରେ ସ୍କୁଲର ସେକ୍ରେଟାରୀ ଛାତ୍ରଛାତ୍ରୀଙ୍କ ଜୀବନରେ ଚାଚା ନେହେରୁଙ୍କ ଆଦର୍ଶ ପ୍ରତିଫଳିତ ହେବା ଆବଶ୍ୟକ ବୋଲି ଉତ୍ସାହିତ ମନ୍ତବ୍ୟ ଦେଇଥିଲେ। ପରିଶେଷରେ ନେହେରୁଜୀଙ୍କ ଜନ୍ମଦିନର କେକ୍ କଟାଯାଇ ନେହେରୁଜୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଥିରେ ସ୍କୁଲର ମିସ୍ମାନଙ୍କ ମଧ୍ୟରେ ବନଲତା ଦାସ, ସାନିଆ କ୍ୱାମର ସୁଲତାନା, ଜ୍ୟୋତିର୍ମୟୀ ସିଂହ, ସୁଦୀପ୍ତା ମଲ୍ଲିକ, ଅନିତା ଦାସ, ସ୍ମୃତିରେଖା ମଲ୍ଲିକ, ତମସା ଜେନା, ନଗ୍ମା ମେହଜାବିନ, ତବସ୍ସୁମ ଆରା, ରଶ୍ମିତା ମହାନ୍ତି, କୁଲାପସା ପରବିନ। ଶିକ୍ଷକମାନଙ୍କ ମଧ୍ୟରେ ସରୋଜ କୁମାର ସାହୁ, ରତିକାନ୍ତ ନାୟକ, ଜିତେନ କୁମାର ସାହୁ, ସନ୍ତୋଷ କୁମାର ମହାନ୍ତି, ମନୋରଞ୍ଜନ ସିଂହ, ଇସରତ ଜହାଁ, ତବସ୍ସୁମ ବିବି, ସାହିନା ଖାତୁନ, କନିଜ ଫତମା, ସୋନାଲି ଦାସ, ବନ୍ଦନା ରାଉତ, ଶୁଭଶ୍ରୀ ବେହେରା ଏବଂ ଦୀକ୍ଷା ଦୀପିକା ପ୍ରସାଦ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଏହି ବିଦ୍ୟାଳୟରେ ନର୍ସରୀରୁ ଷ୍ଟାଣ୍ଡାର୍ଡ 8 ପର୍ଯ୍ୟନ୍ତ ପ୍ରାୟ 250ରୁ ଅଧିକ ବିଦ୍ୟାର୍ଥୀ ଅଧ୍ୟୟନରତ ଥିବାବେଳେ ଦକ୍ଷତା ସମ୍ପୂର୍ଣ୍ଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନିୟୋଜିତ କରିଥିବାରୁ ଦୂର ଦୂରାନ୍ତରୁ ଶିକ୍ଷାର୍ଥୀମାନେ ମଧ୍ୟ ଅଧ୍ୟୟନ ପାଇଁ ଆକର୍ଷିତ ହେବାରେ ଲାଗିଥିବାର ଉପଲବ୍ଧି ହେଉଛି। ଜଗତସିଂହପୁର ଭାଗବତ ପ୍ରସାଦଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।